ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରିବା ସହ ଆଜି ଅବପାତରେ ପରିଣତ ହେବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 12 ଯାଏ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଜେଲ୍ ଗଲେ ଝାରପଡ଼ା ଜେଲର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟପ୍ରକାଶକୁ ଗିରଫ କରିଛି ଭିଜିଲାନ୍ସ। ବଡ଼ କଥା ହେଲା, ଯେଉଁ ଝାରପଡ଼ା ଜେଲରେ ସୁପରିଟେଣ୍ଡେଣ୍ଟ ରହି ଦୁର୍ନୀତି କରିଥିଲେ, ଗିରଫ ପରେ ସେଇ ଜେଲକୁ କଏଦୀ ହୋଇଯାଇଛନ୍ତି। ସେପଟେ ପରିବାରର ଆଉ କାହା ନାଁରେ ସମ୍ପତ୍ତି ରଖିଛନ୍ତି ନା ନାହିଁ ତଦନ୍ତ କରୁଛି ଟିମ୍।
ଜେଲ୍ ଗଲେ କୋଟିପତି ଜେଲ୍ ବାବୁ। ଯେଉଁ ଜେଲ୍ର ଅଧୀକ୍ଷକ ଥିଲେ, ସେହି ଜେଲ୍ରେ ଏବେ କଏଦୀ ହେବେ। କଏଦୀଙ୍କ ଟଙ୍କାରେ ବନିଥିଲେ କୋଟିପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ସତ୍ୟପ୍ରକାଶଙ୍କ ଘରେ ରେଡ୍ କରିଥିଲା। ରେଡ୍ ବେଳେ ଯେଉଁ ସମ୍ପତ୍ତି ଠାବ ହୋଇଥିଲା, ସେ ନେଇ ଭିଜିଲାନ୍ସ ପାଖରେ ସଠିକ୍ ତଥ୍ୟ ଦେଇପାରିନଥିଲେ ସତ୍ୟପ୍ରକାଶ। ଶେଷରେ ତାଙ୍କୁ ଗିରଫ କରି ଝାରପଡ଼ା ଜେଲ୍ର ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଦିନେ ଝାରପଡ଼ା ଜେଲ୍ର ସୁପରିଟେଣ୍ଡେଣ୍ଟ ଥିଲେ ସତ୍ୟପ୍ରକାଶ ସ୍ୱାଇଁ। କଏଦୀଙ୍କୁ ଶୋଷଣ କରି ବନେଇଥିଲେ କୋଟିପତି। ଆଉ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରି ପୁଣି ଥରେ ସେଇ ଝାରପଡ଼ା ଜେଲକୁ ପଠାଇ ଦେଇଛି। ଆଉ ଏଥର ସତ୍ୟପ୍ରକାଶ କଏଦୀ ଭାବେ ଝାରପଡ଼ା ଜେଲକୁ ଆସନ୍ତି। ଆଉ ଜେଲ୍ ଭିତରେ ତାଙ୍କୁ କେମିତି ସୁବିଧା ମିଳୁଛି, ତାହା ଦେଖିବାର କଥା।
ଗତକାଲିଠୁ ଆମର ଶ୍ରୀ ସତ୍ୟପ୍ରକାଶ ସ୍ୱାଇଁ, ଯେଉଁଟାକି ପୂର୍ବତନ ଝାରପଡ଼ା ସ୍ପେଶାଲ ଜେଲର ସୁପରିଟେଣ୍ଡେଣ୍ଟ ଥିଲେ ଆଉ ବର୍ତ୍ତମାନ କେଉଁଝର ଡିଷ୍ଟ୍ରିକ୍ଟ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ରିଲେଟେଡ଼ରେ ସାତଟା ଲୋକେସନରେ ଭିଜିଲାନ୍ସର ସର୍ଚ୍ଚ ହେଇଥିଲା, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ୱାରେଣ୍ଟ ବେସ୍ କରିକି। ତାପରେ ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯେତିକି ଡିସପ୍ରପୋର୍ସନେଟ୍ ଆସେଟ୍ସ ବାହାରିଛି, ତାର ଗୋଟେ ଚାରି ମହଲା ବିଲ୍ଡିଂ ଅଛି ଝାରପଡ଼ାରେ, ସେଟା ବାହାରିଛି, ଯେଉଁଠି ତାଙ୍କର ଘର ରଖୁଛନ୍ତି ଆଉ ଘର କରୁଛନ୍ତି। ଆଉ ଚାରିଟା ହୋମଷ୍ଟେଡ୍ ଲ୍ୟାଣ୍ଡସ୍, ଯେଉଁଟା ଗୋଟେ ଭୁବନେଶ୍ୱର ଏରିଆରେ, ଆଉ ଗୋଟେ ଢେଙ୍କାନାଳରେ, ଆଉ ଦୁଇଟା ବଲାଙ୍ଗୀରରେ।
ଶୁକ୍ରବାର ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା ଜେଲ୍ ବାବୁଙ୍କ କଳା ସାମ୍ରାଜ୍ୟର ଗୁମର। ଭୁବନେଶ୍ୱର ଝାରପଡ଼ାରେ ଯେଉଁ ଚାରିମହଲା ଘର କରିଥିଲେ, ତାର ଦାମ 1.5 କୋଟି ଟଙ୍କା। ଘର ଭିତରେ 15 ଲକ୍ଷର ଦାମୀ ଇଣ୍ଟେରିୟର ଠାବ ହୋଇଛି। ଭୁବନେଶ୍ୱର, ଢେଙ୍କାନାଳ, ବଲାଙ୍ଗୀରରେ ରହିଛି ଚାରିଟି ଦାମୀ ପ୍ଲଟ୍। ଘରୁ ଜବତ ହୋଇଛି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର। 6 ଲକ୍ଷ ଟଙ୍କାର ବ୍ୟାଙ୍କ ଜମାରାଶି ମଧ୍ୟ ରେଡ୍ ବେଳେ ଜାଣିବାକୁ ପାଇଛି।